ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପାଇଛୁ। ତତ୍ସହିତ ପୁନର୍ବାର ଆମମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ ଏକତ୍ର ହୋଇପାରିଛୁ। ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ସେ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ଆମେ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଧନ୍ୟବାଦ ଦେଉଛୁ, ଆମମାନଙ୍କ ଜୀବନରେ ତୁମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଆଜିର ଦିବସଟିକୁ ତୁମ ଚରଣ ତଳେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ଆମର ସମସ୍ତ ଚିନ୍ତାର ଭାର ତୁମେ ନିଅ ଏବଂ ତୁମେ ଆମମାନଙ୍କ ସହିତ କଥା ହୁଅ। ବିଶେଷ କରି ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ତା ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ ପ୍ରଭୁ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତୁମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ ଯେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି ଏବଂ ତତ୍ସହିତ ଅନୁରୋଧ ମଧ୍ୟ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ ଏବଂ ଅଧିକରୁ ଅଧିକ ଏହି ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସାକ୍ଷ୍ୟ। ସାକ୍ଷ୍ୟ ଖ୍ରୀଷ୍ଟିଆନ ଜୀବନରେ ସାକ୍ଷ୍ୟର ଏକ ମୁଖ୍ୟ ଭୂମିକା ରହିଅଛି। ଆମ ଜୀବନରେ ପ୍ରତ୍ୟେକଙ୍କର କିଛି ନା କିଛି ସାକ୍ଷ୍ୟ ରହିଅଛି। ଅନେକ ନିଜର ସାକ୍ଷ୍ୟ ପ୍ରକାଶ କରନ୍ତି ଓ ଅନେକ ତାହା ପ୍ରକାଶ କରନ୍ତି ନାହିଁ। ଆମମାନେ ଯେତେବେଳେ କିଛି ସାକ୍ଷ୍ୟ କେଉଁଠାରେ ପ୍ରକାଶ କରୁ, ସମାଜରେ ହେଉ, ମଣ୍ଡଳୀରେ ହେଉ, ପରିବାରରେ ହେଉ, କାର୍ଯ୍ୟସ୍ଥଳରେ ହେଉ, ପ୍ରାୟ ଆମେ ନିଜ ଜୀବନର ସାକ୍ଷ୍ୟକୁ ପ୍ରକାଶ କରିଥାଉ। ଅନେକ ସମୟରେ ସାକ୍ଷ୍ୟ ଦେବା ସମୟରେ ଆମେ ଆମ ଜୀବନରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ପ୍ରଭୁଙ୍କ ଦ୍ୱାରା ହେଇଛି, ତାହା ଆମେ ପ୍ରକାଶ କରିଥାଉ। ଆଉ କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାକ୍ଷ୍ୟ ଦେବା ସମୟରେ ସର୍ବଦା ନିଜର ପ୍ରଶଂସା ହେବା ପରି ସାକ୍ଷ୍ୟ ପ୍ରଦାନ କରନ୍ତି। ଯେପରି କହନ୍ତି, ଅମୁକ ବ୍ୟକ୍ତି ବେମାର ଥିଲେ, ମୁଁ ତାଙ୍କ ପାଖକୁ ଗଲି, ପ୍ରାର୍ଥନା କଲି, ସେ ସୁସ୍ଥ ହେଇଗଲେ। ଅମୁକ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହିଥିଲା, ମୁଁ ତାଙ୍କ ପରିବାର ବିଷୟରେ ଦର୍ଶନ ପାଇଲି, ତାଙ୍କ ଘରକୁ ଗଲି, ସେମାନଙ୍କୁ ବୁଝେଇଲି ଏବଂ ପରିବାର ନିମନ୍ତେ ପ୍ରାର୍ଥନା କଲି, ଆଜି ସେ ପରିବାର ଭଲରେ ଅଛନ୍ତି। ଏପରି ସାକ୍ଷ୍ୟ ପ୍ରାୟ ଆମେ ବର୍ତ୍ତମାନ ଯୁଗରେ ପ୍ରଭୁଙ୍କର ସେବା କରୁଥିବା ଦାସ ଦାସୀମାନଙ୍କ ଠାରୁ ଶୁଣିଥାଉ, ଯେଉଁ ସାକ୍ଷ୍ୟରେ ମୁଖ୍ୟ ଶବ୍ଦ ଥାଏ ମୁଁ। ବାକ୍ୟ ଆମକୁ ଶିକ୍ଷା ଦିଏ, ପ୍ରଭୁ ଆମମାନଙ୍କ ଜୀବନରେ ଯେଉଁ ଆଶୀର୍ବାଦ କରିଛନ୍ତି, ତାହା ଅନ୍ୟକୁ ଜଣାଇବା ଆମର କର୍ତ୍ତବ୍ୟ। କିନ୍ତୁ ଅନେକ ସମୟରେ ଅନେକ ବ୍ୟକ୍ତିଙ୍କର ସାକ୍ଷ୍ୟ ଶୁଣିବା ସମୟରେ ଆମକୁ କୌଣସି ଏକ ଡ୍ରାମା ଦେଖିବା ପରି ମନେ ହୁଏ। ସେମାନେ ଏତେ ମାତ୍ରାରେ ଅତିରଞ୍ଜିତ କରି ନିଜର ସାକ୍ଷ୍ୟ ପ୍ରଦାନ କରିଥାନ୍ତି। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାହା ହେଉଛି ଏପରି ସାକ୍ଷ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ପ୍ରଭୁଙ୍କ ବାକ୍ୟରୁ ଯେତେବେଳେ ମାଥ୍ୟୁ 3 ପର୍ବକୁ ପାଠ କରୁ, ସେଠାରେ ଦୁଇଟି ସାକ୍ଷ୍ୟ ଆମେ ଦେଖିବାକୁ ପାଇଥାଉ। ପ୍ରଥମ ସାକ୍ଷ୍ୟ ହେଉଛି, ଆମେ 11 ପଦରେ ଦେଖୁ, ଏଠାରେ ବାପ୍ତିଜକ ଯୋହନ ଲୋକମାନଙ୍କୁ କହୁଛନ୍ତି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ଏଠାରେ ଦେଖୁ, ଯୋହନ ନିଜର କାର୍ଯ୍ୟର ପ୍ରଶଂସାରେ କୌଣସି ସାକ୍ଷ୍ୟ ଦେଉନାହାନ୍ତି। ସେ କହୁନାହାନ୍ତି, ମୁଁ ଶହ ଶହ ଲୋକଙ୍କୁ ଜଳରେ ବାପ୍ତିସ୍ମ ଦେଇଅଛି, ମୋ ପ୍ରଚାରରେ ଲୋକମାନେ ଆସି ମୋ ଠାରୁ ବାପ୍ତିସ୍ମ ନେଉଅଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ୱର୍ଗର ପଥ ଖୋଲିଦେବି, କିମ୍ବା ତାଙ୍କ ଦ୍ୱାରା କେଉଁଠାରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା ତାହା ସେ ବର୍ଣ୍ଣନା କରୁନାହାନ୍ତି। ବରଂ ସେ ନିଜକୁ ତଳ କରି ପ୍ରଭୁ ଯୀଶୁଙ୍କୁ ଉଚ୍ଚରେ ରଖି ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ସେ ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି, ପ୍ରଭୁ ଯୀଶୁଙ୍କର ଶକ୍ତି ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ସେ ନିଜକୁ ଏତେ ତଳ କରିଛନ୍ତି ଯେ କହୁଛନ୍ତି, ମୋ ଉତ୍ତାରେ ଯିଏ ଆସୁଅଛନ୍ତି ତାଙ୍କର ପାଦର ପାଦୁକା ବହନ କରିବା ନିମନ୍ତେ ମୁଁ ଯୋଗ୍ୟ ନୁହଁ। ଆମମାନେ ସମସ୍ତେ ବାପ୍ତିଜକ ଯୋହନଙ୍କ ବିଷୟରେ ଜାଣୁ, ତାଙ୍କ କାର୍ଯ୍ୟ ବିଷୟରେ ଜାଣୁ, ତାଙ୍କର ଧାର୍ମିକତା ବିଷୟରେ ଜାଣୁ, କିପରି ସେ ପ୍ରଭୁଙ୍କ ଆଶୀର୍ବାଦରୁ ଜାତ ହୋଇଥିଲେ ତାହା ଆମେ ଜାଣୁ। ଆମେ ଯଦି ଲୂକ ତାର 1 ପର୍ବ 5 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରୁ, ସେଠାରେ ଦେଖୁ ଜିଖରିୟ ଜଣେ ଯାଜକ ଥିଲେ। ଜିଖରିୟ ଏବଂ ତାଙ୍କର ଭାର୍ଯ୍ୟା ଏଲିଜାବେଥଙ୍କର କୌଣସି ସନ୍ତାନ ନଥିଲା। ସେମାନଙ୍କର ବୟସ ମଧ୍ୟ ଅଧିକ ହୋଇଯାଇଥିଲା। କିନ୍ତୁ ଦିନେ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଆସିଲା। ପ୍ରଭୁଙ୍କର ଜଣେ ଦୂତ ଜିଖରିୟଙ୍କୁ ଦର୍ଶନ ଦେଇ କହିଲେ, ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଅଛି। ତୁମର ଭାର୍ଯ୍ୟା ଏଲିଜାବେଥ ଏକ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାର ନାମ ଯୋହନ ଦେବ। ସେ ତୁମର ଆନନ୍ଦର କାରଣ ହେବା ସହିତ ଅନେକ ତାହାର ଜନ୍ମରେ ଆନନ୍ଦ କରିବେ। ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଅନେକଙ୍କୁ ପ୍ରଭୁଙ୍କ ପାଖକୁ ଫେରେଇବ। ସେ ମାତାର ଉଦରରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ସେ ପ୍ରଭୁଙ୍କ ସକାଶେ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବ ଏବଂ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ଯେତେବେଳେ ଏହି ବିଷୟ ଆମେ ପାଠ କରିଥାଉ, ସେତେବେଳେ ଆମେ ଯୋହନଙ୍କର ମହାନତା ବିଷୟରେ ସ୍ପଷ୍ଟ ଭାବରେ ଜାଣିପାରିଥାଉ। ଏପରି ମହାନ ବ୍ୟକ୍ତି ନିଜକୁ କେତେ ତଳ କରି ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ସେ କହୁଛନ୍ତି, ମୋ ଉତ୍ତାରେ ଯିଏ ଆସୁଅଛନ୍ତି ତାଙ୍କର ପାଦର ପାଦୁକା ବହନ କରିବାକୁ ମୁଁ ଯୋଗ୍ୟ ନୁହେଁ। ଯୋହନ ନିଜେ ଶକ୍ତିଶାଳୀ ହେଇ ମଧ୍ୟ ନିଜଠାରୁ ଅନ୍ୟକୁ ଶକ୍ତିଶାଳୀ ବୋଲି କହୁଛନ୍ତି। ଦ୍ୱିତୀୟ ସାକ୍ଷ୍ୟଟି ଆମେ ଦେଖୁ, ତାହା 17 ପଦରେ ଦେଖିବାକୁ ପାଉ। ଲେଖାଯାଏ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଯେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କଲେ ଏବଂ ଜଳରେ ବାପ୍ତିସ୍ମ ହେବା କ୍ଷଣି ସେ ଜଳରୁ ଉଠି ଆସିଲେ, ସେହି ସମୟରେ ଆକାଶ ଉନ୍ମୁକ୍ତ ହେଲା, ପୁଣି ଈଶ୍ୱରଙ୍କ ଆତ୍ମା କପୋତ ପରି ଅବତରଣ କରି ତାହାଙ୍କ ଉପରକୁ ଆସିଲା। ଆଉ ସେହି ସମୟରେ ଆକାଶରୁ ଏହି ବାଣୀ ହେଲା ଯେ ଏବଂ ଶୁଣାଗଲା, ଏହା ଯେଉଁ ବାଣୀଟି ଥିଲା ତାହା ପରମେଶ୍ୱରଙ୍କ ବାଣୀ। ସେ ଆକାଶରୁ କହୁଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପ୍ରଭୁ ଯୀଶୁଙ୍କ ନିମନ୍ତେ ଏହା ଥିଲା ପିତା ଈଶ୍ୱରଙ୍କର ଏକ ସାକ୍ଷ୍ୟ। ପିତା ଈଶ୍ୱର କହୁଛନ୍ତି, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଦୁଇଟି ସାକ୍ଷ୍ୟ ଯାହା ଯୋହନ ଓ ପିତା ପରମେଶ୍ୱରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା ତାହା ପାଠ କଲୁ। ଯେତେବେଳେ ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଜଗତକୁ ଆସିଥିଲେ ବା ତାଙ୍କର ସେବା କାର୍ଯ୍ୟ ପ୍ରାରମ୍ଭ କରିବାକୁ ଯାଉଛନ୍ତି, ସେହି ସମୟରେ ତାଙ୍କ ନାମରେ ସାକ୍ଷ୍ୟ ଦିଆଯାଉଅଛି। ଆଜି ଆମେ ଜଗତରେ ମନୁଷ୍ୟ ଭାବରେ ରହୁଅଛୁ। ଲୋକେ ଆମ ବିଷୟରେ କ'ଣ କହନ୍ତି? କେଉଁ ପ୍ରକାରର ସାକ୍ଷ୍ୟ ଲୋକେ ଆମ ବିଷୟରେ ଅନ୍ୟକୁ କହିବେ? ପ୍ରଥମେ ଚିନ୍ତା କରିବା ନିଜ ପରିବାର ବିଷୟରେ। ପରିବାରର ସଦସ୍ୟମାନେ ଆମ ବିଷୟରେ କ'ଣ ସାକ୍ଷ୍ୟ ଦେବେ? ଆମର ସନ୍ତାନମାନେ ଆମ ବିଷୟରେ କ'ଣ ସାକ୍ଷ୍ୟ କହନ୍ତି? ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି କ'ଣ ସାକ୍ଷ୍ୟ ଦିଅନ୍ତି? ପରିବାରଠାରୁ ଯଦି ଆମେ ବାହାରକୁ ବାହାରୁ, ସମାଜ ଆମ ବିଷୟରେ କ'ଣ ସାକ୍ଷ୍ୟ ଦିଏ? ଆମ ପରିବାରକୁ ଦେଖି ସମାଜର ଲୋକେ କ'ଣ କହନ୍ତି? ଏମାନେ ବହୁତ ଭଲ, ଏମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତି, ଏମାନେ ଅନ୍ୟମାନଙ୍କ ସୁଖ ଦୁଃଖରେ ସାଥୀ ଅଟନ୍ତି, ଏମାନେ କୌଣସି ନିଶା ସେବନ କରନ୍ତି ନାହିଁ, ଏମାନେ ବହୁତ ବିଶ୍ୱସ୍ତ। ଲୋକେ କ'ଣ କହନ୍ତି? କ'ଣ ଏହି ପ୍ରକାରର ସାକ୍ଷ୍ୟ ଲୋକେ ଆମ ପରିବାର ବିଷୟରେ କହନ୍ତି? ବାଇବେଲର ଆଉ ଏକ ସାକ୍ଷ୍ୟ ବିଷୟରେ ପାଠ କରିବା। ଦାନିଏଲ ତାର 6 ପର୍ବ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଯେ ଦାନିଏଲଙ୍କ ପ୍ରତି ଲୋକମାନଙ୍କର ସାକ୍ଷ୍ୟ ଏହା ଥିଲା ଯେ ଦାନିଏଲଙ୍କ ଠାରେ ଉତ୍ତମ ଆତ୍ମା ବା ଶ୍ରେଷ୍ଠ ଆତ୍ମା ବାସ କରନ୍ତି। ଦାନିଏଲଙ୍କ କାର୍ଯ୍ୟକଳାପକୁ ଦେଖି ଲୋକମାନେ ଜାଣିପାରିଥିଲେ ଯେ ଦାନିଏଲ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ତାଙ୍କଠାରେ ଶ୍ରେଷ୍ଠ ଆତ୍ମା ଅଛନ୍ତି ବା ଉତ୍ତମ ଆତ୍ମା ଅଛନ୍ତି। ଏ ଉତ୍ତମ ଆତ୍ମା ଅର୍ଥ ଦାନିଏଲଙ୍କ ଠାରେ ଲୋକେ କୌଣସି ଦୋଷ ପାଉନାହାନ୍ତି, କୌଣସି ଅପରାଧ ପାଉନାହାନ୍ତି। ସେ ଜଣେ ବିଶ୍ୱସ୍ତ ଥିଲେ, ତାଙ୍କର କୌଣସି ବିଷୟରେ ଭୁଲ ନାହିଁ। ତେଣୁ ଲୋକେ କହିଲେ ଦାନିଏଲଙ୍କ ଠାରେ ଶ୍ରେଷ୍ଠ ଆତ୍ମା ବା ଉତ୍ତମ ଆତ୍ମା ରହନ୍ତି। ବାବିଲୋନ ଦେଶର ଲୋକେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଦାନିଏଲଙ୍କ କାର୍ଯ୍ୟ ଦେଖି, ଦାନିଏଲଙ୍କ ବ୍ୟବହାର ଦେଖି କହୁଛନ୍ତି, ଅର୍ଥାତ୍ ଦାନିଏଲଙ୍କର ପ୍ରଶଂସା ସେମାନେ କରୁଛନ୍ତି, ଦାନିଏଲଙ୍କ ବିଷୟରେ ଲୋକ ସାକ୍ଷ୍ୟ ପ୍ରଦାନ କରୁଛନ୍ତି, ଏକ ଶ୍ରେଷ୍ଠ ଉତ୍ତମ ସାକ୍ଷ୍ୟ। ଆଜି ଆମେ ନିଜକୁ ପରୀକ୍ଷା କରିବା। ସମାଜରେ ଅନେକ ଏପରି ଥିବେ ଯେଉଁମାନେ ଆପଣଙ୍କ ବିଷୟରେ ମିଥ୍ୟା କଥା ପ୍ରଚାର କରୁଥିବେ। ସେ ସମସ୍ତ ବିଷୟ ପ୍ରତି ଧ୍ୟାନ ନ ଦେଇ ନିଜକୁ ପରୀକ୍ଷା କରି ପଚାରନ୍ତୁ, ମୁଁ କିପରି? ଲୋକେ ମୋ ବିରୁଦ୍ଧରେ କେଉଁ ପ୍ରକାର ସାକ୍ଷ୍ୟ ଦେବେ? ଆମେ ନିଜ ବିଷୟରେ ବହୁତ ଭଲ ଭଲ ସାକ୍ଷ୍ୟ ଦେଇଥାଉ, କିନ୍ତୁ ଅନ୍ୟମାନେ ଆମ ବିଷୟରେ କ'ଣ ସାକ୍ଷ୍ୟ ଦେଉଛନ୍ତି ଏହା ମଧ୍ୟ ଆମେ ଚିନ୍ତା କରିବା ଦରକାର ଯେ ପରମେଶ୍ୱର ଯିଏ ଆମକୁ ମନୁଷ୍ୟ ରୂପରେ ସୃଷ୍ଟି କରି ଜଗତରେ ରଖିଛନ୍ତି, ସେ ଆମ ବିଷୟରେ କ'ଣ କହିବେ? ପରମେଶ୍ୱର ଯୀଶୁଙ୍କ ବିଷୟରେ କହିଥିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆଜି ପରମେଶ୍ୱର ଆମ ବିଷୟରେ କ'ଣ କହିବେ? କ'ଣ ପରମେଶ୍ୱର ଆନନ୍ଦର ସହିତ କହିବେ, ଏ ମୋର ପ୍ରିୟ ସନ୍ତାନ, ଏ ବ୍ୟକ୍ତିଠାରେ ମୋର ପରମ ସନ୍ତୋଷ? ନା ପରମେଶ୍ୱର ଆମକୁ ଦେଖି ଦୁଃଖ କରୁଥିବେ? ଆଜି ହେଉଛି ପ୍ରକୃତ ସମୟ। ଆଜି ହିଁ ନିଜକୁ ପରୀକ୍ଷା କରନ୍ତୁ, କେଉଁ ପ୍ରକାରର ସାକ୍ଷ୍ୟ ଲୋକମାନେ ଓ ପରମେଶ୍ୱର ଆମ ବିଷୟରେ କହିବେ। ନିଜକୁ ଆମେ ପ୍ରଶ୍ନ କରିବା। ଆମେ ଯେତେବେଳେ ସାକ୍ଷ୍ୟ ଦେଉଛୁ, ଆମେ ଯେତେବେଳେ ସାକ୍ଷ୍ୟକୁ ପ୍ରକାଶ କରୁଛୁ, ସେହି ସମୟରେ ଆଗ ନିଜର ଜୀବନର ପରିସ୍ଥିତିକୁ ଆମେ ଦେଖିବା, ଆମେ କେଉଁ ପ୍ରକାରର ଅଛୁ। ଆମେ ଆଜି ବହୁତ ବିଷୟ କହିଦେବା, ଆମେ ଏପରି କରୁଛୁ ସେପରି କରୁଛୁ, କିନ୍ତୁ ଲୋକେ ଆମ ବିଷୟରେ କ'ଣ କହିବେ, କେଉଁ ପ୍ରକାରର ସାକ୍ଷ୍ୟ ଦେବେ, ସେଥିପାଇଁ ଆମେ ଜାଗ୍ରତ ହେବା, ନିଜକୁ ପ୍ରଶ୍ନ କରିବା ଏବଂ ପ୍ରଭୁଙ୍କ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।
ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମ ଜୀବନର ସାକ୍ଷ୍ୟ କେଉଁ ପ୍ରକାର ଅଛି ପ୍ରଭୁ? ସୁନ୍ଦର ବାକ୍ୟ ଦ୍ୱାରା ତୁମେ କଥା କହିଛ। ଆଜି ନିଜକୁ ପରୀକ୍ଷା କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର ପ୍ରଭୁ। ଆମମାନଙ୍କୁ ଆଶୀର୍ବାଦ କର। ଆମେ ଅନେକ ବଡ଼ ବଡ଼ ସାକ୍ଷ୍ୟ ଆମେ କହିଦେଇଥାଉ, କିନ୍ତୁ ପ୍ରଭୁ, ଆମ ଜୀବନର ସାକ୍ଷ୍ୟ ଲୋକମାନେ କ'ଣ କହୁଛନ୍ତି ସେ ବିଷୟ କେବେ ଆମେ ଧ୍ୟାନ ଦେଇନାହୁଁ। ଆମମାନଙ୍କୁ ତାହା ବୁଝିବା ପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।